ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଜେନେରାଲ ନଲେଜ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନ, ଯାହାକି ତୁମମାନଙ୍କୁ ଆଗାମୀ OSAP, IRB ତା ସହିତ ଜୁନିୟର କ୍ଲର୍କ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, Where will Asia's largest tulip garden open recently? ଅପସନ୍ରେ ଦେଇଛି ମେଘାଳୟ ନା ଜାକାର୍ତ୍ତା ନା ତୁମ ଦେଇଛି କୁଆଲା ଲୁମ୍ପୁର ନା ତୁମର ଜାମ୍ମୁ ଆଣ୍ଡ କାଶ୍ମୀର। ଟୁଲିପ୍ ଗାର୍ଡେନ୍ କେଉଁଥିରେ ରିସେଣ୍ଟଲି ବର୍ତ୍ତମାନ ଗୋଟେ ଓପନ୍ କରାଯାଇଛି ନା ତୁମର ହେଉଛି ଜାମ୍ମୁ କାଶ୍ମୀରରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is a landlocked district in the state of Odisha? ଏ ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ ଦେଇଛି, ବାଲେଶ୍ୱର, ପୁରୀ, ଭଦ୍ରକ, ମୟୂରଭଞ୍ଜ, ୟା ଭିତରୁ କେଉଁଟା ତୁମର ହେଉଛି ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ? କେଉଁଟା ନା ତୁମର ହେଉଛି ମୟୂରଭଞ୍ଜଟା। ତ ଅପସନ୍ ନମ୍ବର କ'ଣ ହେବ? ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following books has been written by Leo Tolstoy? ୟା ଭିତରୁ କେଉଁ ବୁକ୍ଟା ତୁମର ଲିଓ ଟଲଷ୍ଟୋୟ ଲେଖିଥିଲେ? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ୱାର୍ ଆଣ୍ଡ ପିସ୍। ମନେ ରଖିବ, ୱାର୍ ଆଣ୍ଡ ପିସ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Where is the headquarters of Commonwealth of Nation located? Very very important question. ତ ହେଡ଼କ୍ୱାର୍ଟରରୁ ନିଶ୍ଚିତ ଭାବରେ ତୁମର ଗୋଟେ ପ୍ରଶ୍ନ ଆସିବ। Where is the headquarter of Commonwealth of Nation located? ତ ସଠିକ୍ ଉତ୍ତର କ'ଣ ଆସିବ? ଅପସନ୍ ଦେଇଛି ନ୍ୟୁ ଦିଲ୍ଲୀ, କରାଚି, ଲଣ୍ଡନ ନା ତୁମ ଦେଇଛି ନାଇରୋବି। ତ ସଠିକ୍ ଉତ୍ତର ହେଇଯିବ କମନୱେଲ୍ଥ ନେସନ୍ର ହେଡ଼କ୍ୱାର୍ଟର ହେଉଛି ଆମର ଲଣ୍ଡନରେ ଅବସ୍ଥିତ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Match the physical quantities given in the column A to their SI unit given in B. ଏଇ ଯେଉଁ ଏ ଆଉ ବିରେ ତୁମର ଦେଖ, କଲମ୍ ଏ କଲମ୍ ବିରେ ଏଠି ଅଛି ଫିଜିକାଲ ୟୁନିଟ୍ ଅଛି, ଏପଟେ ତୁମର ତାର SI unit ଅଛି। ପ୍ରେସର ଦେଇଛି, ଟେମ୍ପରେଚର ଦେଇଛି, ଡେନ୍ସିଟି ଦେଇଛି, ମାସ୍ ଦେଇଛି। ଏପଟ kilogram, pascal, kelvin, kilogram per cubic meter ଦେଇଛି। ତ ବର୍ତ୍ତମାନ ଆମେ ଏକୁ ଚୁଜ୍ କରିବା ନା କେଉଁଟା ଠିକ୍ ହେବ। ଚାରିଟା ଅପସନ୍ ଦେଖିନେବା ବର୍ତ୍ତମାନ, ଏ ବି ସି ଡି ଚାରିଟା ଅପସନ୍ ଦେଖିନେବା, ଏହାର ସଠିକ୍ ଉତ୍ତର କ'ଣ ବାଛିବା। ଦେଖନ୍ତୁ, ପ୍ରେସରର ଏକକ କ'ଣ? ପାସ୍କାଲ, ମାନେ ଏ ଆସିବ ଡବଲ ଏକ। ସେମିତି ଟେମ୍ପରେଚର ଯଦି ଦେଖିବା, ଟେମ୍ପରେଚର ଆମେ କେଲଭିନ୍ ଦ୍ୱାରା ମାପନ୍ତି, ତେଣୁ ବି ଆସିବ ଟ୍ରିପଲ୍ ଏକ। ସେମିତି ଡେନ୍ସିଟି ଆମେ ମାପନ୍ତି କାହା ସହିତ? ଡେନ୍ସିଟି କିଲୋଗ୍ରାମ ପର କ୍ୟୁବିକ୍ ମିଟରରେ, ତ ସି ଆସିବ ଆଇ ଭି କି। ଆଉ ଜାଣିଥିବେ ମାସଟା ହେଉଛି ଆମର କିଲୋଗ୍ରାମ, ତାହେଲେ ଡି ହେବ ଏ। ତାହେଲେ 120 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who built a Jagannath temple at କେଉଁଠି ନା ତୁମର ହେଉଛି Tekkali in 1150 AD to preserve the memory of her deceased husband? ତ 121ର ସଠିକ୍ ଉତ୍ତର କ'ଣ ଆସିବ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, କସ୍ତୁରୀ କାମୋଦିନୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Mount Merapi volcano has erupted in which country? Mount Merapi volcano has erupted in which country? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ନାଇଜେରିଆ, ଜାପାନ, ଇରାନ, ଇଣ୍ଡୋନେସିଆ। ତ ସଠିକ୍ ଉତ୍ତର ହେଇଯିବ ମାଉଣ୍ଟ ମର୍ପି ଭଲକାନୋ ହେଉଛି ଇଣ୍ଡୋନେସିଆରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, In which place the first Buddhist council was held? ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କେଉଁ ପ୍ଲେସ୍ରେ ହେଇଥିଲା? ପାଟଳିପୁତ୍ର, ବୈଶାଳୀ, ରାଜଗିରି ନା ତମର କାଶ୍ମୀରରେ ହେଇଥିଲା? ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍, ଏ କ୍ୱେଶ୍ଚନ୍ ଆସିଛି ପରୀକ୍ଷାରେ ମଧ୍ୟ, ଇମ୍ପୋର୍ଟାଣ୍ଟ ଅଛି। କେଉଁଠି ହେଇଥିଲା ଆମର ନା ରାଜଗିରିରେ ହେଇଥିଲା। ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, consider the following statement. The earliest use of prose can be found in Madalapanji or the palm leaf Chronicles. ତ ଡବଲ୍ I statement ଦେଇଛି, they belongs to Jagannath Temple at Puri, dating back to the 12th century. Which of the above sentence is correct? ତ କେଉଁଟା ଠିକ୍ ଅଛି? 125ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ। ହେଲା, ଦୁଇଟା ହିଁ ଠିକ୍ ଅଛି, both I and double I ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who among the following led the revolt of 1857 in Bihar? ଯେଉଁ 1857ରେ ଆମର ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେ ବିହାରର କିଏ ନେତୃତ୍ୱ ନେଇଥିଲେ? Who among the following led the revolt of 1857 in Bihar? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠି, କନୱାର ସିଂ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Odisha highlands are also known as the Odisha ହାଇଲ୍ୟାଣ୍ଡକୁ ଆମେ ଆଉ କ'ଣ କହିବା ନା ଗଡ଼ଜାତ ହିଲ୍ ମଧ୍ୟ କହିପାରିବା। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following has been chosen for the 32 Vyasa Samman? 32 number ବ୍ୟାସ ସମ୍ମାନ କାହାକୁ ଦିଆଯାଇଥିଲା ନା ତୁମର ଦିଆଯାଇଥିଲା ଡକ୍ଟର ଜ୍ଞାନ ଚତୁର୍ବେଦୀଙ୍କୁ ଦିଆଯାଇଥିଲା। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who among the following was the woman ruler of Delhi Sultan? Delhi ସୁଲତାନର ପ୍ରଥମ ମହିଳା ଶାସିକା କିଏ ଥିଲେ? Who among the following was the woman ruler of Delhi Sultan? ତ 129 ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଡି ହେଇଯିବ। ହେଲା, ରେଜିଆ ସୁଲତାନ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is a classical dance form of Tamil Nadu? ଏଇ ଯେଉଁ ଚାରିଟା ଡ୍ୟାନ୍ସ ଦେଇଛି ତୁମର, କଥକଲି, କଥକ, କୁଚିପୁଡ଼ି, ଭାରତନାଟ୍ୟମ, ଏହା ଭିତରୁ କେଉଁଟା ତୁମର ଗୋଟେ କ୍ଲାସିକାଲ ଡ୍ୟାନ୍ସ ହେଉଛି ତାମିଲନାଡ଼ୁର? ତାମିଲନାଡ଼ୁ ଜାଣିଥିବେ ଆପଣ ଭାରତନାଟ୍ୟମ। ହେଲା, କୁଚିପୁଡ଼ି ହେଉଛି ତୁମର କେଉଁଠି? ଆନ୍ଧ୍ରପ୍ରଦେଶର। ଉତ୍ତରପ୍ରଦେଶର ହେଲା କଥକ। କଥକଲିଟା କେଉଁଠି? କେରଳର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following separated India and Sri Lanka? India ଶ୍ରୀଲଙ୍କାକୁ କିଏ ସେପାରେଟ୍ କରୁଛି? ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ତୁମର ପକ୍ ପ୍ରଣାଳୀ, ଯେଉଁଟା ଆମେ କହୁଛନ୍ତି ପକ୍ ଷ୍ଟ୍ରେଟ୍, ସେଇଟା ସେପାରେଟ୍ କରୁଛି। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, on which date in National Voters Day celebrated each year in India? Day B important ଅଛି। On which date of National Voter Day celebrated each year of India? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ। ହେଲା, 25 ଜାନୁଆରୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, where is the headquarter of International Criminal Court, ICC, located? ତ ଆଇସିସିର ହେଡ଼କ୍ୱାର୍ଟର କେଉଁଠି ଅଛି? ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ନା ଦ ହଗ୍ରେ ଅଛି। ତ ଅପସନ୍ ନମ୍ବର କ'ଣ ହେବ? ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, whose birth anniversary is celebrated as National Statistic Day every year in India? କେଉଁ ବ୍ୟକ୍ତିଙ୍କର ଜନ୍ମ ଦିବସକୁ ଆମେ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଡେ ଭାବରେ ପାଳନ କରୁଛନ୍ତି? ଇମ୍ପୋର୍ଟାଣ୍ଟ ଅଛି। ତୁମର ସଠିକ୍ ଉତ୍ତର କ'ଣ ହେବ ନା ପି ସି ମହାଲନୋବିସ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିବ, ପି ସି ମହାଲନୋବିସ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, where is the Hemis National Park located? ଯେଉଁ ହେମିସ୍ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି? ଆସାମରେ ଅଛି ନା ଲଦାଖରେ ଅଛି ନା ବିହାରରେ ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି? ମନେ ରଖିବ, ଲଦାଖରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who wrote the book India Divided? କିଏ ଲେଖିଥିଲେ ଇଣ୍ଡିଆ ଡିଭାଇଡେଡ଼? କିଏ ଲେଖିଥିଲେ? Who wrote the book India Divided? ତ ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ ଏଠି, ରାଜେନ୍ଦ୍ର ପ୍ରସାଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the world's largest riverine island is located in which of the following river? ହେଲା, ଲାର୍ଜେଷ୍ଟ ରିଭରଲାଇନ୍ ଆଇଲ୍ୟାଣ୍ଡ, ସଠିକ୍ ଉତ୍ତର କ'ଣ ହେବ?
ନା ଅପସନ୍ ନମ୍ବର ଡି, ବ୍ରହ୍ମପୁତ୍ର ହେଲା। ବ୍ରହ୍ମପୁତ୍ର ରିଭର ଆମର ମନେ ରଖିଥିବ, ଆସାମର ମାଜୁଲିଠାରେ ଅଛି ଏଇ ଯେଉଁ ଆମର ଆଇସଲ୍ୟାଣ୍ଡ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆମେ ସେମିତି ମ୍ୟାଚ୍ କରିବା, କଲମ 1 କଲମ 2କୁ ମ୍ୟାଚ୍ କରିବା। ଏପଟ କିଛି କରେନ୍ସି ଦେଇଛି, ସେପଟେ ସେ କଣ୍ଟ୍ରି ଦେଇଛି। ଟାକା ଦେଇଛି, କ୍ୟାଟ୍ ଦେଇଛି, ରୁଫିଆ ଦେଇଛି, ଆଉ ତୁମର ନୁଗ୍ଲୁଟ୍ରମ୍ ଦେଇଛି। ତ ଏପଟେ ଦେଇଛି ଭୁଟାନ ଦେଇଛି, ମାଲଦ୍ୱୀପ ଦେଇଛି, ବାଂଲାଦେଶ ଦେଇଛି, ମିଆଁମାର ଦେଇଛି। ତ ତମେ ଆମେ ଇଏ କରିବା, ତ ମ୍ୟାଚ୍ କରିବା। 138ର ସଠିକ୍ ଉତ୍ତର କ'ଣ ଆସିବ ନା ଏ ହେଇଯିବ, ଟାକା ହେଉଛି ବାଂଲାଦେଶ, ବି ହେଇଯିବ ଆଇଭି ମିଆଁମାରରେ ହେଲା, ସି ହେଇଯିବ ତୁମର କ'ଣ ମାଲଦ୍ୱୀପ, ଆଉ ଡି ହେଇଯିବ ତୁମର ଭୁଟାନ। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a medical condition in which the person can see the near object clearly but far object far blur is called. ଗୋଟେ ମେଡ଼ିକାଲ କଣ୍ଡିସନରେ ଯଦି ଗୋଟେ ଆମର ବ୍ୟକ୍ତି ତାକୁ ପାଖ ଜିନିଷଟା ଦେଖାଯାଉଛି, ଦୂର ଜିନିଷ ଦେଖାଯାଉନି, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ମାୟୋପିଆ ବୋଲି କହିବା। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who was the first Indian woman to climb Mount Everest without oxygen? Who was the first Indian woman to climb Mount Everest without oxygen? ତ ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ଏ ହେଇଯିବ, ପିଆଲି ବାସ୍କା ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which is the world's fastest land mammal? ତ ସଠିକ୍ ଉତ୍ତର କ'ଣ ହେବ? 141ର ସଠିକ୍ ଉତ୍ତର କ'ଣ ହେବ? Which is the world fastest land mammal ମାନେ ଚିତା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Dol Utsav is predominantly celebrated in which Indian state? କେଉଁ ଷ୍ଟେଟ୍ରେ ପାଳନ କରାଯାଇଥାଏ? ଯେଉଁ ଏଠି ଆମର ଦେଇଛି ଅପସନ୍ ଚାରିଟା ଭିତରୁ ୱେଷ୍ଟ ବେଙ୍ଗଲ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which city has been renamed as Chhatrapati Sambhaji Nagar? Which city has been renamed as Chhatrapati Sambhaji Nagar? Option ଦେଇଛି ପୁନେ ନା ଔରଙ୍ଗାବାଦ ନା ତୁମର ନାସିକ ନା ତୁମର ଅହମ୍ମଦାବାଦ ନଗର। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ଔରଙ୍ଗାବାଦ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who wrote the book Indira Gandhi: A Biography? କିଏ ଲେଖିଥିଲେ? Who wrote the book Indira Gandhi: A Biography? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ସୀତାକାନ୍ତ ମହାପାତ୍ର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, consider the following statement about Purnachandra Bhashakosh. ତ 145ର ସଠିକ୍ ଉତ୍ତର କ'ଣ ଆସିବ ନା there is a monumental work of seven volumes that contain କେତେ ନା 9500 ପେଜେସ୍। ତାର ଟୁରେ ଦେଇଛି, it is sort of Odia dictionary created by Gopal Chandra Praharaj. ଦୁଇଟା ଷ୍ଟେଟମେଣ୍ଟ ଠିକ୍ ଅଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷଟାକୁ ଆମର ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଥିଲେ ଏବଂ ତାର 9500 ପେଜେସ୍ ଆଉ ସାତଟା ଭଲ୍ୟୁମ୍ ଅଛି। ତ ବୋଥ୍ 1 ଆଣ୍ଡ 2 ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।